ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ପୁଣି ବଢିପାରେ କୋଭିସିଲ୍ଡ ଟୀକାର ଡୋଜ ବ୍ୟବଧାନ। ପ୍ରଥମ ଏବଂ ଦ୍ୱିତୀୟ ଡୋଜ ମଧ୍ୟରେ ଯେଭଳି ଭାବରେ 12ରୁ 16 ସପ୍ତାହ ପର୍ଯ୍ୟନ୍ତ ବ୍ୟବଧାନ ବଢିପାରେ, ଏନେଇ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ପରାମର୍ଶ ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା ଦ୍ୱିତୀୟ ଡୋଜ ବ୍ୟବଧାନ। 42 ଦିନ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ ଦେବାକୁ କୁହାଯାଇଥିଲା। ଏବେ ପୁଣି ବ୍ୟବଧାନ ବଢ଼ାଇବା ନେଇ ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ ପରାମର୍ଶ ଦେଇଛି। ତେବେ କୋଭିସିଲ୍ଡ ଟୀକାର ଡୋଜ ବ୍ୟବଧାନ ବଢିପାରେ, ଯାହା ସୂତ୍ରରୁ ଖବର ମିଳିଛି। ପ୍ରଥମ ଏବଂ ଦ୍ୱିତୀୟ ଡୋଜ ମଧ୍ୟରେ 12ରୁ 16 ସପ୍ତାହ ଯାଏ ବ୍ୟବଧାନ ବଢିପାରେ, ଏନେଇ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ପରାମର୍ଶ ଦେଇଥିବା ଜଣାପଡ଼ିଛି। ପୂର୍ବରୁ ଯଦି ଦେଖିବା କି 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା ଦ୍ୱିତୀୟ ଡୋଜର ବ୍ୟବଧାନ, 42 ଦିନ ପରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ ନେବାକୁ କୁହାଯାଇଥିଲା। ଏବେ ପୁଣି ବ୍ୟବଧାନ ବଢାଇବା ନେଇ ନ୍ୟାସନାଲ ଟେକ୍ନିକାଲ ଆଡଭାଇଜରୀ ଗ୍ରୁପ ପରାମର୍ଶ ଦେଇଛି। ପୁଣି ବଢିପାରେ କୋଭିସିଲ୍ଡ ଟୀକାର ଡୋଜ ବ୍ୟବଧାନ। ପ୍ରଥମ ଏବଂ ଦ୍ୱିତୀୟ ଡୋଜ ମଧ୍ୟରେ 12ରୁ 16 ସପ୍ତାହ ଯାଏ ବ୍ୟବଧାନ ବଢିପାରେ, ଏନେଇ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ପରାମର୍ଶ ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ ଯଦି ଦେଖିବା କି 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା ଦ୍ୱିତୀୟ ଡୋଜ ବ୍ୟବଧାନ, ପୁଣି କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ପରାମର୍ଶ ଦେଇଛି କି ପୁଣି ବଢିପାରେ କୋଭିସିଲ୍ଡ ଟୀକାର ଡୋଜ ବ୍ୟବଧାନ, ଯାହାଦ୍ୱାରା କି ସାରା ଦେଶରେ ଯେଉଁ ଭ୍ୟାକ୍ସିନେସନ ପ୍ରକ୍ରିୟା ଚାଲିଛି, ସମସ୍ତେ ଟୀକାକରଣ ପ୍ରକ୍ରିୟାରେ ସାମିଲ ହୋଇପାରିବେ, ସମସ୍ତେ ଭ୍ୟାକ୍ସିନ ନେଇପାରିବେ ଏବଂ ଯେହେତୁ ଦେଖିବା କି ଡୋଜର ବ୍ୟବଧାନ ବଢିବ ତ ସମସ୍ତେ ନେଇପାରିବେ, ତାକୁ ଆଖି ଆଗରେ ରଖି ଏଭଳି ହୁଏତ ଗୋଟେ ପଦକ୍ଷେପ ହୁଏତ ନିଆଯାଇପାରେ। ପ୍ରଥମ ଏବଂ ଦ୍ୱିତୀୟ ଡୋଜ ମଧ୍ୟରେ 12ରୁ 16 ସପ୍ତାହ ଯାଏ ବ୍ୟବଧାନ ବଢିପାରେ, ଏନେଇ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ପରାମର୍ଶ ଦେଇଥିବା ସୂତ୍ରରୁ ଜଣାପଡ଼ିଛି। ପୂର୍ବରୁ 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା ଦ୍ୱିତୀୟ ଡୋଜ ବ୍ୟବଧାନ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବର୍ତ୍ତମାନ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ସନ୍ତୋଷ ମିଶ୍ର। ଡକ୍ଟର ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। କିଭଳି ଦେଖୁଛନ୍ତି କୋଭିସିଲ୍ଡ ଟୀକାର ଡୋଜ ବ୍ୟବଧାନ ହୁଏତ ବଢିପାରେ, କାହିଁକିନା ଆପଣ ଦେଖନ୍ତୁ ପୂର୍ବରୁ 6 ସପ୍ତାହକୁ ବୃଦ୍ଧି କରାଯାଇଥିଲା ଦ୍ୱିତୀୟ ଡୋଜ ବ୍ୟବଧାନ ଏବଂ କେନ୍ଦ୍ର ସରକାରଙ୍କ ବିଶେଷଜ୍ଞ କମିଟି ଯାହା ପରାମର୍ଶ ଦେଇଥିବା ସୂତ୍ରରୁ ଜଣାପଡ଼ିଛି।
ଆମେ ପୂର୍ବରୁ ଆଲୋଚନା କରିଛେ ଯେ ବର୍ତ୍ତମାନ ପାଇଁ ଦ୍ୱିତୀୟ ଡୋଜ 6 ସପ୍ତାହ ପରେ ଦିଆଯିବ, ଯାହାକି ବୈଷୟିକ କମିଟି ପୂର୍ବରୁ କହିଛି ଯେ ଦ୍ୱିତୀୟ ଡୋଜ 4 ସପ୍ତାହରୁ 8 ସପ୍ତାହ ଭିତରେ ଦିଆଯିବ ଏବଂ 6ରୁ 8 ସପ୍ତାହ ଭିତରେ ଦେଲେ ଜଣା ପଡୁଛି ଯେ ତାର ଫଳ ବେଶୀ ଭଲ ହଉଛି, ଇଫେକ୍ଟିଭନେସ୍ ବେଟର ହଉଛି ଏବଂ ଭାଇରସ କିଲିଂ ବେଟର ହଉଛି। ଏବଂ ତା ସହିତ ଆଉ ଗୋଟେ ସୁବିଧା ଆମକୁ ହଉଛି, ଯେହେତୁ ବର୍ତ୍ତମାନ ଭ୍ୟାକ୍ସିନ ସର୍ଟ ସପ୍ଲାଏ ଅଛି, ଭ୍ୟାକ୍ସିନ ଆମେ ଯୋଗେଇ ପାରୁନେ, ତେଣୁ ଆଉ ଟିକେ ବ୍ୟବଧାନ ହେଇଯିବ ଲୋକମାନେ ଦ୍ୱିତୀୟ ଡୋଜ ପାଇବା ପାଇଁ। ତେଣୁ ସେ ଦୃଷ୍ଟିରୁ ବି ସୁବିଧା ହବ। ତେଣୁ ଏଇଟାକୁ ସମସ୍ତେ welcome କରିଛନ୍ତି ଏବଂ ଯେହେତୁ ବୈଷୟିକ କମିଟି କେବଳ ଭାରତରେ ନୁହଁ, ଆଷ୍ଟ୍ରାଜେନିକାର ଏଇ ଭ୍ୟାକ୍ସିନ ସମଗ୍ର ପୃଥିବୀରେ ଠିକ କରାଯାଇଛି ଯେ 4 ସପ୍ତାହରୁ 8 ସପ୍ତାହ ଭିତରେ ଦେଇ ହବ, କିନ୍ତୁ ବର୍ତ୍ତମାନ ପୁଣି କୁହାଗଲାଣି ତା ଆହୁରି 12 ସପ୍ତାହରୁ 16 ସପ୍ତାହ ଭିତରେ ଦିଆଯାଇପାରିବ। କିନ୍ତୁ ବର୍ତ୍ତମାନ ଏଇଟା ବୈଷୟିକ କମିଟି ଫାଇନାଲ କରିନାହିଁ। ଯେବେ ଫାଇନାଲ ହବ ଏବଂ ଯଦି ସେଇଟା ସ୍ୱୀକୃତିକରଣ କରାଯାଏ ତାହେଲେ କିଛି ଖରାପ ନାହିଁ। ଆମର ଯାହା କିଛି ହବ, ଯଦି ରେଜଲ୍ଟ ଭଲ ହବ, ତାର ଇଫେକ୍ଟ ଭଲ ହବ ଏବଂ ଭାଇରସ ଲୋଡ ଉପରେ କାମ କରିବ, ତାହେଲେ ନିଶ୍ଚିତ ଭାବେ ଏଇଟା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ମୁଁ ଯାହା କାଲି କହିଥିଲି, ଆଷ୍ଟ୍ରାଜେନିକାର ଏଇ ଭ୍ୟାକ୍ସିନ କୋଭିସିଲ୍ଡ କେବଳ ଭାରତରେ ନୁହଁ, 117ଟି ଦେଶରେ ଏହା ଦିଆଯାଉଛି ଏବଂ ଏହାର ବହୁତ ଲିଟରେଚର, ବହୁତ ଟ୍ରାଏଲ ହେଇଛି ଏବଂ ବର୍ତ୍ତମାନ ବି ଟ୍ରାଏଲ ଚାଲିଛି। ତେଣୁ ଯଦି ଏଇଟା 12ରୁ 16 ସପ୍ତାହ ଭିତରେ ବଢିଯାଏ ତାହେଲେ କିଛି ଅସୁବିଧା ହବନି। ଆଉ ସମସ୍ତେ କହୁଛନ୍ତି ଯେ ଯେତେ ଡେରି ହେଲେ ବି ଇଫେକ୍ଟିଭନେସ୍ କମିବ ନାହିଁ, ବରଂ ଇଫେକ୍ଟିଭନେସ୍ ବଢିବ, ତାର ଫଳ ବଢିବ, ତାର ରେଜଲ୍ଟ ବଢିବ। ତେଣୁ ଏଇଟା welcome ଜିନିଷ, ଆଉ ଆକୁ ଆମେ ଖରାପ ବୋଲି ଭାବିବା ଉଚିତ ନୁହଁ। ଏବଂ ଆଉ ଗୋଟେ ସୁବିଧା ହବ ଯେ ଦ୍ୱିତୀୟ ଡୋଜ ଡେରି ହେଲେ ଆମର ପ୍ରଥମ ଡୋଜର ଇଫେକ୍ଟ ବେଶୀ ଦିନ ରହିବ ଏବଂ ରୋଗୀମାନେ ବେଶୀ ଉପକୃତ ହେବେ। ଏବଂ ଆମର ଯୋଉ ଡିମାଣ୍ଡ ବେଶୀ ହଉଛି, ସପ୍ଲାଇ ଆମେ କରିପାରୁନେ, ତା ଦ୍ୱାରା ଆମକୁ ସେଇ ଟାଇମଟା ଆମକୁ ସୁବିଧା କରିବ ଏବଂ ଆମେ ସପ୍ଲାଇ କରିପାରିବା। ତେଣୁ ଆମ ପାଇଁ କିଛି ଅସୁବିଧା ନୁହଁ ଏବଂ ଏଇଟାକୁ ଲୋକମାନେ ଅନ୍ୟ ଦୃଷ୍ଟିରୁ ଦେଖିବା ଉଚିତ ନୁହଁ, କାରଣ ଏଇଟା ଗୋଟେ ସାଇଣ୍ଟିଫିକ ମ୍ୟାଟର ଏବଂ ଏଇଟା ବୈଷୟିକ କମିଟି କରେ, କେବଳ ଭାରତରେ ନୁହଁ।
ପ୍ରଶ୍ନ ଉଠିବା ସ୍ୱାଭାବିକ ଡକ୍ଟର ମିଶ୍ର, କାହିଁକି ନା ଟୀକାର ଦ୍ୱିତୀୟ ଡୋଜ ଡେରି ହେଲେ କୌଣସି ଅସୁବିଧା ହେବ ନାହିଁ ଆପଣ ଯେମିତି କହୁଛନ୍ତି, କିନ୍ତୁ ଲୋକମାନଙ୍କ ମଧ୍ୟରେ ଆଜ୍ଞା ଗୋଟେ ଡାଉଟ ରହୁଛି, ହୁଏତ ଯେତେବେଳେ ଦ୍ୱିତୀୟ ଡୋଜରେ ଗୋଟେ ଗ୍ୟାପ୍, ବଡ ଗ୍ୟାପ୍ ରହୁଛି, ତ କିଛି ଟୀକା ଭଲ ଭାବରେ କାମ କରିବ କି, ତ ସେ ନେଇ ଲୋକମାନଙ୍କ ଭିତରେ ଗୋଟେ ସନ୍ଦେହ ରହୁଛି, ଆଶଙ୍କା ରହୁଛି, ସେ ନେଇ ଆପଣ କଣ କହିବାକୁ ଚାହିଁବେ?
ଏଇଟା କୌଣସି ଲୋକ ଡିସାଇଡ କରୁନାହାନ୍ତି କି କମ୍ପାନୀ ଡିସାଇଡ କରୁନି। ଏଥିପାଇଁ ବହୁତ ରିସର୍ଚ୍ଚ ହଉଛି, ପ୍ରତିଦିନ ରିସର୍ଚ୍ଚ ଚାଲିଛି। ଲାନସେଟ ଭଳି ଜର୍ନାଲ ଯାହାକି ଆ ଉପରେ ରିସର୍ଚ୍ଚ କରିଛି, ଷ୍ଟଡି କରିଛି ଆର ଇଫେକ୍ଟିଭନେସ୍ ପାଇଁ। ତେଣୁ ଏତେ ଲୋକମାନେ ଭାବିବେ ତ ନିଶ୍ଚିତ ଭାବିବେ ବୋଧହୁଏ ଟୀକା ନାହିଁ, ତେଣୁକରି ସରକାର, କିନ୍ତୁ ସରକାର କରିପାରିବେ ନାହିଁ। ଗୋଟେ ଟୀକା ଯାହାକି ଗୋଟିଏ ଦେଶରେ ଦିଆଯାଉନି, 117ଟି ଦେଶରେ କୋଭିସିଲ୍ଡ ଦିଆଯାଉଛି। କିନ୍ତୁ ବର୍ତ୍ତମାନ ଯାଏ ମୁଁ କହିବି 12ରୁ 16 ସପ୍ତାହ, ଏଇଟା ଫାଇନାଲ ହେଇନି, ଏଇଟା ଆଉ କିଛି ସମୟ ଲାଗିପାରେ। ବର୍ତ୍ତମାନ ପାଇଁ ଆମେ ଭାବିବା ଯେ ଦ୍ୱିତୀୟ ଡୋଜ ଯାହା ଆମର 42 ଡେଜ୍ ପରେ କୁହାଯାଉଛି, 42 ଦିନ ପରେ, ବର୍ତ୍ତମାନ ପାଇଁ ସେଇ 6 ସପ୍ତାହ ପରେ ଏବଂ 6 ସପ୍ତାହରୁ 8 ସପ୍ତାହ ଭିତରେ ଆମେ ଦେଇପାରିବା। ଡେରି ହେଲେ ବି କିଛି ଅସୁବିଧା ନାହିଁ, 8 ସପ୍ତାହ ଭିତରେ ଦେଲେ ବି ତାର ଇଫେକ୍ଟିଭନେସ୍ କିଛି ଅସୁବିଧା ହବନି ଏବଂ ଭଲ ଏବଂ ସେଇଟା ଇଫେକ୍ଟିଭ ହବ। ତେଣୁ ଯଦି 12ରୁ 16, ସେଇଟା ଲିଟରେଚର ବାହାରିବ, ତାର ସ୍ୱୀକୃତି ପ୍ରାପ୍ତ ହବ, ତାକୁ କେହି କହିପାରିବେନି, ମନ ଇଚ୍ଛା ସରକାର କରିପାରିବେନି। ସରକାର କୌଣସି ଟୀକା
କାହିଁକିନା କରୋନା ଟୀକାର ଦ୍ୱିତୀୟ ଡୋଜ ନେବାକୁ ସାରା ଦେଶରେ ଲକ୍ଷ ଲକ୍ଷ ଲୋକ ଡକ୍ଟର ମିଶ୍ର ଅପେକ୍ଷା କରିଛନ୍ତି।
ନିଶ୍ଚିତ।
ସେମାନଙ୍କ ମଧ୍ୟରୁ ଅଧିକାଂଶ ଲୋକଙ୍କର ଦ୍ୱିତୀୟ ଡୋଜ ନେବାରେ ସମୟ ମଧ୍ୟ ଗଡ଼ିଗଲାଣି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ପ୍ରଥମ ଡୋଜ ପରେ ଦ୍ୱିତୀୟ ଡୋଜ ନେବାରେ ବିଳମ୍ବ ହେଲେ ନିରାଶ ହୁଅନ୍ତୁ ନାହିଁ, କାହିଁକିନା ଦ୍ୱିତୀୟ ଡୋଜ ନେବାରେ ବିଳମ୍ବ ହେଲେ ବି କାମ କରିବ। ଏଥିପାଇଁ ହୁଏତ ଗୋଟେ ପଦକ୍ଷେପ ହୁଏତ ନିଆଯାଇପାରେ। ଏଥିପାଇଁ ସୂତ୍ରରୁ ଜଣାପଡ଼ିଛି କି ସରକାରଙ୍କ ବିଶେଷଜ୍ଞ କମିଟି ଏନେଇ ପରାମର୍ଶ ଦେଇଛି। ଧନ୍ୟବାଦ ଡକ୍ଟର ମିଶ୍ର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଯେଭଳି ଭାବରେ ଦେଖିବା କି ପୁଣି ଖୁବ୍ ଶୀଘ୍ର ପିଲାଙ୍କ ପାଇଁ ଆସିବ ଭ୍ୟାକ୍ସିନ। 2ରୁ 18 ବର୍ଷ ପିଲାଙ୍କୁ ଭ୍ୟାକ୍ସିନ ଦିଆଯିବ। ସେ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଏଭଳି ଗୋଟେ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଟୀକାର ଦେଖିବା କି ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପରୀକ୍ଷା ପାଇଁ ଭାରତ ବାୟୋଟେକ୍ ଯେଭଳି ଭାବରେ ପଦକ୍ଷେପ ନେଉଛି ଏବଂ ଯେଉଁମାନଙ୍କୁ ଟୀକାର ଦୁଇଟି ଡୋଜ୍ ଦିଆଯିବ, ଏମାନଙ୍କଠାରେ କୌଣସି ପାର୍ଶ୍ୱ ପ୍ରତିକ୍ରିୟା ରହିଛି ନା ନାହିଁ, ସେ ନେଇ ମଧ୍ୟ ବିଭିନ୍ନ ଦିଗକୁ ନେଇକି ଅନୁଧ୍ୟାନ କରାଯିବ। ତେବେ ଦ୍ୱିତୀୟ ଲହରରେ 2ରୁ 18 ବର୍ଷ ବୟସର ପିଲା ଅଧିକ ଆକ୍ରାନ୍ତ ହେଉଥିବାରୁ ସେମାନଙ୍କ ଟୀକାକରଣ ଜରୁରୀ ହୋଇପଡ଼ିଛି। ଗତକାଲି ଭାରତ ବାୟୋଟେକ୍ ପକ୍ଷରୁ ଟ୍ରାଏଲ ପାଇଁ ଅନୁମତି ଦେବାକୁ ଆବେଦନ କରାଯାଇଥିଲା। ଡିସିଜିଆଇ ବିଭିନ୍ନ ଦିଗ ଉପରେ ସମୀକ୍ଷା କରିବା ପରେ ଏହାକୁ ମଞ୍ଜୁରୀ ଦେଇଛି। ମହାରାଷ୍ଟ୍ରରେ ଲକଡାଉନ ବଢିଛି। ମହାରାଷ୍ଟ୍ରରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢୁଛି, ତାକୁ ଆଖି ଆଗରେ ରଖି ମହାରାଷ୍ଟ୍ର ସରକାର ଏଭଳି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଗୋଟେ ପଟେ ଦେଖିବା କି ମହାରାଷ୍ଟ୍ରରେ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି, ଯଦିଓ ଗତକାଲିଠୁ ଦେଖିବା କି ଅପେକ୍ଷାକୃତ ହୁଏତ କମ୍ ରହିଛି, କିନ୍ତୁ ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି ଏବଂ ସଂକ୍ରମଣର ଚେନ୍ ଉପରେ ବ୍ରେକ୍ ଲଗାଇବା ପାଇଁ ମହାରାଷ୍ଟ୍ର ସରକାର ଏଭଳି ଗୋଟେ ପଦକ୍ଷେପ ନେଇଛନ୍ତି ଏବଂ ଲକଡାଉନ ଅବଧିକୁ ବଢ଼ାଇଛନ୍ତି ମହାରାଷ୍ଟ୍ର ସରକାର। ରାଜ୍ୟରେ ଦେଖିବା କି ଯେଭଳି ଭାବରେ ପଜିଟିଭ ସଂଖ୍ୟା ଦ୍ରୁତ ଗତିରେ ବଢି ଚାଲିଛି, ଗୋଟେ ପଟେ ରାଜ୍ୟରେ ଦେଖିବା କି ସଂକ୍ରମିତଙ୍କ ସଂଖ୍ୟା 1,00,316 କରୋନା ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସାଧୀନ ଅଛନ୍ତି। ସେହିପରି ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଯଦି ଦେଖିବା କି 5,76,297ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 10,000 ଟପିଛି। ଇଏ କୋଉଠି ନା କୋଉଠି ଆମ ପାଇଁ ଗୋଟେ ଚିନ୍ତା ବଢାଉଛି। 24 ଘଣ୍ଟାରେ 10,649 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 5,76,297କୁ ବୃଦ୍ଧି ପାଇଛି। ସେପଟେ ଆଉ 19 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ଖୋର୍ଦ୍ଧାକୁ ନେଇକି ଚିନ୍ତା ବଢୁଛି। ଖୋର୍ଦ୍ଧାରୁ ସର୍ବାଧିକ ପଜିଟିଭ 1557 ପଜିଟିଭ ବାହାରିଛନ୍ତି। କଟକରୁ 930, ସୁନ୍ଦରଗଡ଼ରୁ 774, ଅନୁଗୁଳରୁ 557 ପଜିଟିଭ ବାହାରିଛନ୍ତି। ସେହିପରି ବାଲେଶ୍ୱରରୁ 503, ସମ୍ବଲପୁରରୁ 494, ମୟୂରଭଞ୍ଜରୁ 404, ବରଗଡ଼ରୁ 391, ଝାରସୁଗୁଡ଼ାରୁ 368 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ନୟାଗଡ଼ରୁ 357, ପୁରୀରୁ 335, ନୂଆପଡ଼ାରୁ 331, ଯାଜପୁରରୁ 307, ଜଗତସିଂହପୁରରୁ 278, କଳାହାଣ୍ଡିରୁ 263 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଗଞ୍ଜାମରୁ 245 ପଜିଟିଭ ବାହାରିଥିବା ବେଳେ ବୌଦ୍ଧରୁ 232 ପଜିଟିଭ ଚିହ୍ନଟ ହୋଇଛନ୍ତି। ଢେଙ୍କାନାଳରୁ 220, ଭଦ୍ରକରୁ 216, ନବରଙ୍ଗପୁରରୁ 207, ବଲାଙ୍ଗୀରରୁ 198 ପଜିଟିଭ ଚିହ୍ନଟ ହୋଇଛନ୍ତି। ସୁବର୍ଣ୍ଣପୁରରୁ 195, କେନ୍ଦ୍ରାପଡ଼ାରୁ 185, କେନ୍ଦୁଝରରୁ 175, କୋରାପୁଟରୁ 164, ରାୟଗଡ଼ାରୁ 163, ଦେବଗଡ଼ରୁ 112, ଗଜପତିରୁ 104, କନ୍ଧମାଳରୁ 69, ମାଲକାନଗିରିରୁ 48 ପଜିଟିଭ ବାହାରିଛନ୍ତି। ସେପରି ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 8547 ଜଣ ଆକ୍ରାନ୍ତ। ଏଯାଏ ସୁସ୍ଥ ହେଲେଣି 4,73,680 ଜଣ ଆକ୍ରାନ୍ତ।
ସେପଟେ ରାଜ୍ୟରେ ଯଦି ଦେଖିବା କି 19 ଜଣଙ୍କର ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ କରୋନା ଯୋଗୁଁ 19 ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ସଂଖ୍ୟା ଯଦି ଦେଖିବା କି 2000 ଟପି ଯାଇଛି, 2251କୁ ବୃଦ୍ଧି ପାଇଛି ମୃତ୍ୟୁ ସଂଖ୍ୟା। ଅନୁଗୁଳରେ ସର୍ବାଧିକ ବ୍ୟକ୍ତିଙ୍କର କରୋନାରେ ଜୀବନ ଯାଇଛି। ଅନୁଗୁଳରେ ଯଦି ଦେଖିବା କି 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପୁରୀ ଏବଂ ସୁନ୍ଦରଗଡ଼ରୁ 2 ଜଣ ଲେଖାଏଁ କରୋନାରେ ପ୍ରାଣ ହରାଇଛନ୍ତି। ସେହିପରି ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଞ୍ଜାମରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ ଝାରସୁଗୁଡ଼ା, କନ୍ଧମାଳ, ଖୋର୍ଦ୍ଧା, ମାଲକାନଗିରି, ନୂଆପଡ଼ା, ରାୟଗଡ଼ା ଏବଂ ସମ୍ବଲପୁରରେ ବି ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଦେଶରେ କରୋନାର ଦ୍ୱିତୀୟ ଲହର ଭୟଙ୍କର ହେଉଛି। ଦେଶର ବିଭିନ୍ନ ସ୍ଥାନରେ ଦେଖିବା କି ଅକ୍ସିଜେନର ଯେଭଳି ଭାବରେ ସଙ୍କଟ ଦେଖିବାକୁ ମିଳିଛି, ଅକ୍ସିଜେନର ଅଭାବ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, ଆବଶ୍ୟକ ସଂଖ୍ୟକ ବେଡ୍ ଏବଂ ଟୀକାର ଅଭାବ ମଧ୍ୟ ଦେଖିବାକୁ ମିଳିଛି। ତ ଏହାରି ଭିତରେ ଦେଶର ସମସ୍ତ ଜିଲ୍ଲାପାଳଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଣ କଥା ହେବେ ପ୍ରଧାନମନ୍ତ୍ରୀ, ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ତେବେ ଆସନ୍ତା 20 ତାରିଖରେ ଭିସି ଜରିଆରେ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ। ଜିଲ୍ଲାଗୁଡ଼ିକରେ କୋଭିଡ ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବେ ପିଏମ୍। ପ୍ରଥମ ପର୍ଯ୍ୟାୟରେ 10ଟି ରାଜ୍ୟର 54 ଜଣ ଜିଲ୍ଲାପାଳଙ୍କ ସହିତ ମୋଦି କଥା ହେବେ। ଏହି 54ଟି ଜିଲ୍ଲାରେ ବର୍ତ୍ତମାନ ଦୈନିକ ସଂକ୍ରମଣ ଅଧିକ ରହିଛି। ମେ 20ରେ ପ୍ରଧାନମନ୍ତ୍ରୀ ଯେଉଁ 10ଟି ରାଜ୍ୟର ଜିଲ୍ଲାପାଳଙ୍କ ସହିତ କଥା ହେବେ, ସେହି ରାଜ୍ୟଗୁଡ଼ିକ ହେଉଛି ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ଝାଡ଼ଖଣ୍ଡ, ଓଡ଼ିଶା, କେରଳ ଏବଂ ହରିୟାଣା। ଏହାପରେ ବି ଅନ୍ୟ ରାଜ୍ୟର ଜିଲ୍ଲାପାଳଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ବିଶେଷ କରି କରୋନା ସ୍ଥିତି ଏବଂ ଟୀକାକରଣକୁ ଆଗକୁ କିଭଳି ଭାବରେ ବଢ଼ାଯାଇ ପାରିବ ସେ ନେଇ ବୈଠକରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଓଡ଼ିଶାରେ ଯେଭଳି ଭାବରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି, ବେଡ୍ର ଗୋଟେ ସମସ୍ୟା ରହିଛି। ତ ଏସବୁ ସମସ୍ୟାର ସମାଧାନ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପଦକ୍ଷେପ ନେଇଛନ୍ତି। ଓଡ଼ିଶାର 4ଟି ଜିଲ୍ଲାରେ 550 କୋଭିଡ ବେଡ୍ ପ୍ରତିଷ୍ଠା କରିବାକୁ ଏମସିଏଲକୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁରୋଧ ରଖି କେନ୍ଦ୍ର ଖଣି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ନିର୍ଦ୍ଦେଶ ଦେଇଛନ୍ତି। ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳରେ ହେବ 550 ବେଡ୍। ଏଥିସହିତ କୋଭିଡ କାଳରେ ଆନୁଷଙ୍ଗିକ ସ୍ୱାସ୍ଥ୍ୟ ପରିବେଶ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରହ୍ଲାଦ ଯୋଶୀ। ଏନେଇ ଗତ 7 ତାରିଖରେ ପ୍ରହ୍ଲାଦ ଯୋଶୀଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ସେପଟେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ କୋଭିଡ ପରିଚାଳନା ପାଇଁ 140 କୋଟି ଖର୍ଚ୍ଚ କରିସାରିଛି ଏମସିଏଲ। ଆଜି ଭୁବନେଶ୍ୱରରେ ଯେଭଳି ଭାବରେ ପ୍ରବଳ ବର୍ଷା ହେଉଛି, କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ହେଉଛି, ତା ସହିତ ଘଡ଼ଘଡ଼ି ବହୁଛି, ପବନ ମଧ୍ୟ ବହୁଛି। ତ ଦେଖିବା କି ବିଭିନ୍ନ ସ୍ଥାନରେ ପବନ, ବିଜୁଳି, ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ଜୋରରେ ବର୍ଷା ହେଉଛି। ଆଜି ଭୋରୁ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟ ଘଡ଼ଘଡ଼ି ସାଙ୍ଗକୁ ପ୍ରବଳ ବର୍ଷା ହୋଇଥିବାର ସୂଚନା ମିଳିଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବରୁ ଏନେଇ ପୂର୍ବାନୁମାନ କରାଯାଇଥିଲା କି କାଳବୈଶାଖୀ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହୋଇପାରେ। ତେବେ ଆଜି ଏବଂ ଆସନ୍ତାକାଲି କାଳବୈଶାଖୀର ତାଣ୍ଡବ ନେଇ ସତର୍କ କରିଥିଲା ପାଣିପାଗ ବିଭାଗ। ବିଦର୍ଭ ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟ ସହିତ ଏକ ଟ୍ରାଫ୍ ଲାଇନ୍ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 3 ଦିନ ଧରି ରାଜ୍ୟର ଅଧିକାଂଶ ସ୍ଥାନରେ କାଳବୈଶାଖୀ ବର୍ଷା ନେଇ ସତର୍କ ସୂଚନା ଜାରି କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର।
ଖାଇଛୁ ଗୋଟେ ବେଳେ ତାହେଲେ।
ତ ଆଜି ଯେହେତୁ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ହେଉଛି, ପ୍ରଭାବ କିଭଳି ରହିଛି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମହେଶ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ମହେଶ, ଆଜି ବି ଦେଖିବା କି ରାଜଧାନୀରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିଛି, ଘଡ଼ଘଡ଼ି ହେଉଛି। ତ ମୋଟାମୋଟି ଆପଣ କିଭଳି ଦୃଶ୍ୟ ଦେଖୁଛନ୍ତି, ପ୍ରଭାବ କିଭଳି ରହିଛି କାଳବୈଶାଖୀର ବର୍ଷା ପ୍ରଭାବରେ?
ଦେଖନ୍ତୁ ସ୍ୱାଗତିକା, ଯଦି କୁହାଯିବ ଏ ଯେଉଁ କାଳବୈଶାଖୀ ଜନିତ ବର୍ଷା ପୁରା ସାରା ରାଜ୍ୟରେ ଲାଗି ରହିଛି ଏବଂ ଯେଉଁ କଥା ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ତରଫରୁ ଯେଉଁ ସୂଚନା ମଧ୍ୟ ଦିଆଯାଇଛି, ପାଖାପାଖି ସମଗ୍ର 15ରୁ 18ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ସକାଳୁ ଲାଗି ରହିଛି। କିନ୍ତୁ ଏବେ ବର୍ତ୍ତମାନ ଭୁବନେଶ୍ୱରର ଦୃଶ୍ୟ, ଇଏ ବର୍ତ୍ତମାନ ଆମେ ରାଜମହଲ ଯେଉଁ ଫ୍ଲାଏଓଭର ବ୍ରିଜ ତଳେ ହିଁ ଛିଡ଼ା ହେଇଛୁ। ଆପଣ ଦେଖୁଛନ୍ତି ଯେ କିଭଳି ଭାବରେ ବର୍ଷା ହେଉଛି, ତା ସହିତ ପବନ ହେଉଛି ଏବଂ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ସୂଚନା ଦେଇଥିଲା 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ଆରବ ମହାସାଗରରେ ଯେଉଁ ଏକ ମଧ୍ୟ ଘୂର୍ଣ୍ଣିବଳୟ ସୃଷ୍ଟି ହେଇଛି, ତାର ମଧ୍ୟ ପ୍ରଭାବରେ ଯଦିଓ ତାହା ବାତ୍ୟାର ରୂପ ନେବ ନା ନାହିଁ ସେ ନେଇକି କୌଣସି ଆକଳନ କରାଯାଇ ନାହିଁ, ମଧ୍ୟ ତାର ଗୋଟେ ପ୍ରଭାବ ମଧ୍ୟ ଅନୁମାନ କରାଯାଉଛି। କିନ୍ତୁ ବର୍ତ୍ତମାନ ସିଧାସଳଖ ଆମେ ଦେଖାଉଛେ, ଇଏ ହେଉଛି ରାଜମହଲ ଛକର ଦୃଶ୍ୟ, କିଭଳି ଭାବରେ କାଳବୈଶାଖୀ ବର୍ଷା ଲାଗି ରହିଛି, ତା ସହିତ ପବନ ମଧ୍ୟ 30ରୁ 40 କିଲୋମିଟର ବେଗରେ ମଧ୍ୟ ପବନ ବହୁଛି। କେବଳ କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଜିଲ୍ଲାର କିଛି ସ୍ଥାନରେ ମଧ୍ୟ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହୋଇଛି ଏବଂ ପବନ ମଧ୍ୟ ହେଉଛି। ଏବଂ ଏହା ସହିତ ଯଦି କୁହାଯିବ ଯେ ଅନୁଗୁଳ, ଢେଙ୍କାନାଳ ଏବଂ କେଉଁଝର, ଯାଜପୁର, ଭଦ୍ରକ ଜିଲ୍ଲାରେ ମଧ୍ୟ ବର୍ତ୍ତମାନ ଯେଉଁ କାଳବୈଶାଖୀ ସକ୍ରିୟ ରହିଛି। ଖୋର୍ଦ୍ଧା ଜିଲ୍ଲା କଥା ଯଦି କୁହାଯିବ, ଭୁବନେଶ୍ୱର କଥା ଯଦି କୁହାଯିବ, ରାଜମହଲ ଓଭରବ୍ରିଜ ଛକରେ ଆମେ ଏ ଦୃଶ୍ୟ ଦେଖାଉଛେ ଦର୍ଶକଙ୍କୁ ବର୍ତ୍ତମାନ ଯେ କେତେ କିଭଳି କାଳବୈଶାଖୀ ଜନିତ ବର୍ଷା ଲାଗି ରହିଛି। ତା ସହିତ ପବନ ମଧ୍ୟ ରହୁଛି, ଯାହା ପବନର ବେଗ 30ରୁ 40 କିଲୋମିଟର ବେଗରେ ବହିବାର ଯାହା ବହିଛି। ଏବଂ ଏ ସମ୍ପର୍କିତ ସିଧାସଳଖ ଦୃଶ୍ୟ ଆମେ ଦେଖାଉଛୁ ଯେ କାଳବୈଶାଖୀ ବର୍ଷା ବର୍ତ୍ତମାନ ରହିଛି ଏବଂ ରାସ୍ତାରେ କିଭଳି ଭାବରେ ଯେଉଁ ପାଣି ମଧ୍ୟ କିଭଳି ଭାବରେ ବହୁଛି ଏବଂ ଏ ବର୍ଷା ହିଁ ବୟାନ କରୁଛି ଯେ କେତେ ପରିମାଣରେ ବର୍ଷା ହେଉଛି। ତା ସହିତ ପବନ ସହିତ ବର୍ଷାର ବେଗ ମଧ୍ୟ ବଢୁଛି ଏବଂ ରାସ୍ତାରେ ପାଣି ମଧ୍ୟ ଲହଡ଼ି ଭାଙ୍ଗୁଛି। ଦୃଶ୍ୟ ଆମେ ଦେଖୁଛେ ରାଜମହଲ ଓଭରବ୍ରିଜ ତଳେ ରହିକି ଆମ ଯୋଉ କ୍ୟାମେରା ଲେନ୍ସରେ ଆମେ ଦେଖାଉଛେ ଯେ ଏ କାଳବୈଶାଖୀ ଜନିତ ବର୍ଷା ବର୍ତ୍ତମାନ ଭୁବନେଶ୍ୱରରେ ଲାଗି ରହିଛି। ବର୍ଷା ପବନ ହେଉଛି, ତା ସହିତ ଘଡ଼ଘଡ଼ି, ବର୍ଷା ସହିତ ଘଡ଼ଘଡ଼ି ମଧ୍ୟ ମାରୁଛି। ଏବଂ ବର୍ତ୍ତମାନ ଦେଖିବା ଯେ କିଭଳି ଭାବରେ ଓଭରବ୍ରିଜ ତଳର ମଧ୍ୟ ଦୃଶ୍ୟ ଦେଖିବା ଯେ କିଭଳି ଭାବରେ ଲୋକମାନେ ସବୁ ଅଟକି ରହିଛନ୍ତି। ଯେଉଁମାନେ ଯଦିଓ ଲକଡାଉନ ରହିଛି, ବିଶେଷ ଭିଡ଼ ନାହିଁ, କିନ୍ତୁ ଯେଉଁମାନେ ମଧ୍ୟ ଜରୁରୀ କାମରେ ଯେଉଁମାନେ ଯାଉଥିଲେ, ଫୁଡ ଡେଲିଭରି ବୟ କଥା କୁହାଯାଉ ବା ଯେଉଁମାନେ ଯେହେତୁ 12ଟାରେ ସମୟରେ ସାଧାରଣତଃ ଦୋକାନ ବଜାର ବନ୍ଦ କରିକି ଲୋକ ଘରକୁ ଫେରିଥାନ୍ତି, ବ୍ୟବସାୟୀ ଯେଉଁମାନେ ସମସ୍ତେ ବର୍ତ୍ତମାନ ଏଇ ରାଜମହଲ ଓଭରବ୍ରିଜ ଛକରେ ତଳେ ହିଁ ଅଟକି ରହିଛନ୍ତି।
କହୁନ।
ବର୍ଷା ପୁରା ଲାଗି ରହିଛି ଜୋରରେ ଏବଂ ପବନ ମଧ୍ୟ ତା ସହିତ ମାରୁଛି। ଏବଂ ଗତକାଲି ମଧ୍ୟ ଆପଣ ଦେଖିଥିବେ ଯେ କାଳବୈଶାଖୀ ବର୍ଷା ମଧ୍ୟ ଭୁବନେଶ୍ୱର ହେଇଥିଲା ଏବଂ ଆଜି ମଧ୍ୟ ହେଉଛି। ଯଦିଓ ଏ ବର୍ଷା ଦିନ ସାରା ଲାଗି ରହିବ ନାହିଁ, ପାଖାପାଖି ଯଦି କୁହାଯିବ 12ଟା 11:50ରୁ ହିଁ ଏ ବର୍ଷା ଆରମ୍ଭ ହେଇସାରିଛି। ବର୍ଷା ପବନ ଏବଂ ବିଜୁଳି ଘଡ଼ଘଡ଼ି ବିଜୁଳି ମଧ୍ୟ ମାରୁଛି ଏବଂ ଆଉ କିଛି ଇଏ ମଧ୍ୟ ଚାଲି ପାଖାପାଖି ଯଦିଓ ଦିନ ସାରା ଏ ବର୍ଷା ହେବ ନାହିଁ, କିନ୍ତୁ ତଥାପି ଏ ଅଧଘଣ୍ଟା 45 ମିନିଟ୍ ଧରିକି ଲାଗି ରହିଥିବ। ଏବଂ ଗତକାଲି ୟା ପରେ ଯଦି ଏଭଳି ଭାବରେ ବର୍ଷା ଦିନକ ପୂର୍ବରୁ ମଧ୍ୟ ଦେଖିଥିଲେ ଆପଣ ଯେ ମଙ୍ଗଳବାର ଦିନ ମଧ୍ୟ କାଳବୈଶାଖୀ ବର୍ଷା ଜୋରରେ ହେଇଥିଲା ଏବଂ ଆଜି ମଧ୍ୟ କାଳବୈଶାଖୀ ବର୍ଷା ଭୁବନେଶ୍ୱରରେ ଦେଖିବାକୁ ମିଳୁଛି, ତା ସହିତ ପବନ ବହୁଛି ଏବଂ ଇଏ ହେଉଛି ଦୃଶ୍ୟ। ଏବଂ ଯଦି ସମଗ୍ର ଓଡ଼ିଶା କଥା ମଧ୍ୟ ଯଦି କୁହାଯିବ, ପୁଣି ଥରେ ଯେଉଁ ମେଟ୍ରୋଲୋଜିକାଲ ସେଣ୍ଟର ଭୁବନେଶ୍ୱର ତରଫରୁ ଯେଉଁ ସୂଚନା ଦିଆଯାଇଛି ଯେ କେଉଁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଯାଜପୁର ଏବଂ ଏସବୁ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷା ସହିତ ବିଜୁଳି ବର୍ଷା ହେବ, ତା ସହିତ ବିଜୁଳି ଘଡ଼ଘଡ଼ି ବର୍ଷା ପବନ ମଧ୍ୟ ହେବ ଏବଂ 30ରୁ 40 କିଲୋମିଟର ବର୍ତ୍ତମାନ ଯେଉଁ ପବନ ବହୁଛି ତାହା 30ରୁ 40 କିଲୋମିଟର ବେଗରେ ହିଁ ଏ ପବନ ବହୁଛି।
ନିଶ୍ଚିତ ଭାବରେ ଆପଣ ଯୋଉ କଥା ମହେଶ ଇଏ ହେଉଛି, ଆମେ ଦେଖିପାରୁଛୁ ରାଜଧାନୀର ଦୃଶ୍ୟ କିଭଳି ଭାବରେ କାଳବୈଶାଖୀ ଯୋଗୁଁ ପ୍ରବଳ ବର୍ଷା ହେଉଛି ଏବଂ ଚାରିଆଡେ ପାଣି, ତା ସହିତ ପବନ ମଧ୍ୟ ବହୁଛି, ଘଡ଼ଘଡ଼ି ରହୁଛି। ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ପୂର୍ବାନୁମାନ କରାଯାଇଥିଲା ଏବଂ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଥିଲା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। ସର୍ବାଧିକ ତାପମାତ୍ରା ସ୍ୱାଭାବିକ ଠାରୁ କମ୍ ରହିବ। ଗୋଟେ ପଟେ ବର୍ଷା ହେଉଛି, ତା ସହିତ ଅନ୍ୟପଟେ ତାତିରୁ ମଧ୍ୟ ଲୋକମାନଙ୍କୁ ଆଶ୍ୱସ୍ତି ମିଳିଛି। ଧନ୍ୟବାଦ ମହେଶ ଆପଣଙ୍କ ତମାମ ସୂଚନା ପାଇଁ। କେନ୍ଦୁଝର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ଗତକାଲିଠାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। କେନ୍ଦୁଝର ଜିଲ୍ଲାର ଖଣି ଅଞ୍ଚଳ ତା ସହିତ ବିଭିନ୍ନ ଅଞ୍ଚଳରେ ଯେଭଳି ଭାବରେ ପ୍ରବଳ ଜୋରରେ ବର୍ଷା ହେଉଛି, ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ହେଉଛି। ଆନନ୍ଦପୁର, ଯୋଡ଼ା, ବଡ଼ବିଲ ଏସବୁ ଅଞ୍ଚଳରେ ବର୍ଷା ହୋଇଛି। ଗତକାଲି ରାତିରେ ଘଡ଼ଘଡ଼ି ବର୍ଷା ସହିତ ପ୍ରବଳ ଜୋରରେ ପବନ ମଧ୍ୟ ବହିଥିଲା, ଯାହା ଆଜି ସକାଳେ ମଧ୍ୟ ଜାରି ରହିଛି। ସକାଳୁ ଅନ୍ଧାରୁଆ ହୋଇ ଘଡ଼ଘଡ଼ି ବର୍ଷା ସାଙ୍ଗକୁ ପବନ ବହିଥିଲା। ଜିଲ୍ଲାରେ ଗତକାଲି ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ହୋଇଥିଲା। ତେବେ ରାତିର ବର୍ଷା ଏବଂ ଆଜିର ବର୍ଷା ଯୋଗୁଁ ଇଏ ଗରମ ଏବଂ ଗୁଳୁଗୁଳିରୁ ଲୋକମାନଙ୍କୁ ତ୍ରାହି ମିଳିବ ବୋଲି ଆଶା କରାଯାଉଛି। ତେବେ ଆରମ୍ଭ ହେଲା ସେବାୟତମାନଙ୍କର କୋଭିଡ ଟେଷ୍ଟ। ଯେହେତୁ ଆଗକୁ ରହିଛି ମହାପ୍ରଭୁଙ୍କର ପବିତ୍ର ଚନ୍ଦନ ଯାତ୍ରା, ତାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯାଉଛି। ଏଥିପାଇଁ 15 ସେବାୟତଙ୍କ ସମେତ ଅନ୍ୟ କର୍ମକର୍ତ୍ତାଙ୍କୁ ମିଶାଇ 30 ଜଣଙ୍କର କୋଭିଡ ଟେଷ୍ଟ କରାଯାଇଛି। ଆସନ୍ତା 15 ତାରିଖ ଅକ୍ଷୟ ତୃତୀୟା ଠାରୁ 22 ଦିନ ଧରି ବିନ୍ଦୁସାଗରରେ ଚାପ ଖେଳା ହେବ। ସମ୍ପୂର୍ଣ୍ଣ କୋଭିଡ କଟକଣା ଭିତରେ କେବଳ ସେବାୟତଙ୍କୁ ନେଇ ଅନୁଷ୍ଠିତ ହେବ ଚନ୍ଦନ ଯାତ୍ରା। କେବଳ ନେଗେଟିଭ ରିପୋର୍ଟ ଥିବା ସେବାୟତ ହିଁ ଚାପ ଖେଳ ଦେବନୀତିରେ ଅଂଶଗ୍ରହଣ କରିପାରିବେ।
ଏଥରକ ଚନ୍ଦନ ଯାତ୍ରାରେ ସେମାନେ ପରମିସନ୍ ଦେଇଛନ୍ତି 15 ଜଣ ଲୋକ ଯିବେ। ସେଇ ଅନୁସାରେ ଆମର ଦେଖିଛନ୍ତି କୋଭିଡ଼ର ସର୍ତ୍ତାବଳୀ ଅନୁଯାୟୀ ଆମେ RTPCR, ଯେଉଁମାନେ ଚନ୍ଦନ ଯାତ୍ରାରେ ଯିବେ ବୋଟ୍ରେ, ସେମାନଙ୍କର RTPCR test ହେଉଛି ଏବଂ ତାପରେ ମଧ୍ୟ ଯେଉଁମାନଙ୍କର କାଶ ଛିଙ୍କ ରହିବ ସେମାନଙ୍କୁ ଆଲାଉ କରାଯିବନି। ଯେଉଁମାନେ ପାଣି ପାଉଚ ହେରିକା ତା ଭିତରେ ଆଲାଉ କରାଯିବ ନାହିଁ ଏବଂ କୌଣସି ଗୁଟକା ଫୁଟକା ଯିଏ ସେ ଥିବ ସେଇଟା ମଧ୍ୟ ଆଲାଉ କରାଯିବ ନାହିଁ। ଆଉ ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସ ରହିବ। ଏଇଭଳି ଯାହା କୋଭିଡ଼ର କାଶ ଛିଙ୍କ ଯାହାର ଥିବ ତାକୁ ମଧ୍ୟ ଆଲାଉ କରାଯିବନି। ଏଇଭଳି କୋଭିଡ଼ ନିୟମର ପାଳନ କରି ଶ୍ରୀଜୀଉଙ୍କର ଆମର ଯେମିତି ଚନ୍ଦନ ଯାତ୍ରା ସୁରୁଖୁରୁରେ ହେବ ସେଇ।
ଅନୁଗୁଳ ଜିଲ୍ଲାରେ ଲକଡାଉନ ଆଜି ହେଉଛି ନବମ ଦିନ। ଲକଡାଉନର ପ୍ରଭାବ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି। ତଥାପି କିଛି ଲୋକ ଅମାନିଆ ହୋଇ ବାହାରେ ବୁଲୁଥିବାର ଦେଖିବାକୁ ମିଳିଛି। ଯେଉଁମାନେ ଅମାନିଆ ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ, କିନ୍ତୁ ଅଧିକାଂଶ ଲୋକ ସଚେତନ ଅଛନ୍ତି। ଗୋଟେ ପଟେ ଦେଖିବା କି ଅନୁଗୁଳରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି। ଇଏ କୋଉଠି ନା କୋଉଠି ଅମାନିଆ ମାନେ ଚିନ୍ତା ବଢ଼ାଉଛନ୍ତି। ତେଣୁ ପୋଲିସ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ବିଭିନ୍ନ ଛକ ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେମାନେ ଚେକିଂକୁ ଜୋରଦାର କରିଛନ୍ତି। ଯିଏ ବିନା କାମରେ, ବିନା ମାସ୍କରେ, ବିନା ହେଲମେଟରେ ବାହାରକୁ ବାହାରୁଛନ୍ତି ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ଏହାଦ୍ୱାରା ଅମାନିଆମାନେ ସାବାଡ଼ ହେବା ସହିତ ଅଯଥାରେ ଭିଡ଼ ଏବଂ ଗହଳି କମିବାର ଆଶା କରୁଛି ପୋଲିସ। ଅନୁଗୁଳରେ ଯେଭଳି ଭାବରେ ଦିନକୁ ଦିନ ସଂକ୍ରମଣ ବଢୁଛି, ଦୈନିକ ହାରାହାରି 550 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ପୋଲିସ ଏବଂ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇ ଦେଇଛି। ସେଥିପାଇଁ ପୋଲିସ ଏବଂ ପ୍ରଶାସନ ଆହୁରି କଡ଼ା ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ଏଥିପାଇଁ ପୋଲିସର ଏଭଳି ପଦକ୍ଷେପକୁ ମଧ୍ୟ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଛନ୍ତି।
କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ଆଜି ତାର ନବମ ଦିନ। ଯାହା ହେଉ, ନବମ ଦିନରେ ପୋଲିସ ପ୍ରଶାସନ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆଜି ଆମେ ଦେଖୁଛୁ ଯେ ବିଭିନ୍ନ ଛକ ଜାଗାମାନଙ୍କରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ହେଲମେଟ୍, ମାସ୍କ ଏସବୁ ଚେକିଂ ଚାଲିଛି ଏବଂ ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ ହେଉଛି। ତେବେ ଯାହା ହେଉ, ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି ଏବଂ ଯେଉଁଭଳି ଭାବେ ଦୈନିକ ହାରାହାରି 550ରୁ ଅଧିକ ରହୁଛି, ଅମାନିଆମାନଙ୍କ ଯୋଗୁଁ ହିଁ ଏହା ସଂକ୍ରମଣ ହେଉଛି ବୋଲି ଯାହା କୁହାଯାଉଛି। ପୋଲିସର ଏହି କଡ଼ା ଚେକିଂ ବା ଏହି କଡ଼ା ଆଭିମୁଖ୍ୟ ନିଶ୍ଚିତ ଭାବରେ ସଂକ୍ରମଣ ରୋକିବାରେ କିଛି ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଆମ ପାଖରେ ଜଣେ ପୋଲିସ ଅଫିସର ଅଛନ୍ତି। କିଭଳି ଆଜ୍ଞା, ବର୍ତ୍ତମାନ ଏଠି କ'ଣ ଚାଲିଛି, କାହିଁକି ଏସବୁ କରୁଛନ୍ତି?
ଏଠି ଆମ ଛକ ଛକରେ ନାକା ଲାଗିଛି, ଯୋଉଥିପାଇଁ କି ଅମାନିଆ ମାନେ ଗାଡ଼ି ମାନେ ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ୱିଦାଉଟ୍ କାମରେ ବାହାରେ ବୁଲା, ତାଙ୍କୁ ଟିକେ ଚେକିଂ ହେଉଛି। ଆଉ ଏତିକି।
କ'ଣ ସବୁ ଏଠି ଚେକିଂ କରୁଛନ୍ତି ଆପଣଙ୍କର?
ପଚରା ଯାଉଛି କେଉଁମାନେ କେଉଁ ଗାଡ଼ି ନେଇକି ଯାଉଛନ୍ତି, କେଉଁ କାମରେ ଯାଉଛନ୍ତି, ସେଥିପାଇଁ ତାଙ୍କୁ ଚେକିଂ ହେଉଛି। ଯେଉଁମାନେ ଅମାନିଆ ଗାଡ଼ି ବୁଲାଉଛନ୍ତି ପିଲାମାନଙ୍କୁ, ତାଙ୍କୁ ଫାଇନ୍ କଟାଯାଉଛି। ଠିକ୍ ଅଛି।
ଶୁଣୁଥିଲେ, ଅମାନିଆମାନଙ୍କଠୁ ଫାଇନ୍ କଟାହେଉଛି ଏବଂ ଯେଉଁ ସେମାନଙ୍କର ହେଲମେଟ୍ ଅଛି ନା ନାହିଁ, ମାସ୍କ ଅଛି ନା ନାହିଁ, କେଉଁ କାରଣରୁ ସେମାନେ ଆସୁଛନ୍ତି, ଏସବୁ ମଧ୍ୟ ସେମାନଙ୍କୁ ପଚରାଯାଉଛି। ଏଠି ଯେଉଁ ଲୋକମାନେ ଫାଇନ୍ କରିଛନ୍ତି, କୁଆଡ଼େ ଯାଉଥିଲ ଭାଇ?
ଆମେ ଆସିଥିଲୁ ଟ୍ରାକ୍ଟର ବ୍ୟାଟେରୀ।
ଲେଦ୍ କାମରେ ଅନୁଗୁଳ ଆସିଥିଲୁ, ଲେଦ୍ କାମରେ, ଲେଦ୍ କାମରେ।
ଏବେ ଲକଡାଉନ ଚାଲିଛି, ଜାଣିଛ ନା ନାହିଁ?
ଆଜ୍ଞା।
ଭୁଲରେ ସାର୍ ପଳେଇ ଆସିଲୁ, ଆଉ କ'ଣ କରିବା?
ଲକଡାଉନରେ ତମେ କଡ଼ା କଡ଼ା ନିୟମ ଚାଲିଛି, ଜାଣିଛ ନା ନାହିଁ?
ସାର୍, ଏଇଟା ଆମର ସାର୍ ହେଉଛି ଟ୍ରାକ୍ଟର ବ୍ୟାଟେରୀ ଆମେ ଆଣିଥିଲୁ ଚାଷ ପାଇଁ। ଆମେ ସାର୍ ତରବର ମଇଧରପୁର ସାଙ୍ଗେ ସାଙ୍ଗେ ଆଉ ଘରକୁ ଯାଇନୁ, ସେପଟେ ପଳେଇ ଆସିଲୁ। ତାପରେ ଲେଦ୍ କାମ ବି ଆସିଛୁ ଆମେ ଅନୁଗୁଳ। ଆମେ ସାର୍ ବୁଲି ଆସିଛୁ ନା କ'ଣ? ଆପଣ ନିଜେ ଦେଖୁନାହାନ୍ତି, ଡିକି ଖୋଲିନା ଆପଣ ଚେକ୍ କରନ୍ତୁ।
ନାଇଁ, ବର୍ତ୍ତମାନ ଯୋଉ
ଆମର ତ ସାର୍ ଭୁଲ ହେଇଯାଇଛି, ଆମେ ମାନୁଛୁ ନା, ଆମର ତ ଭୁଲ ହେଇଛି, ଆଉ କ'ଣ କରିବା?
ବର୍ତ୍ତମାନ କ'ଣ କରିବ?
କ'ଣ କରିବା ସାର୍, ଯଦି ଫାଇନ୍ କଲେ ତ କିଛିଟା କଲେ କମ୍ କୋହଳ କଲେ ଆମେ ଯିବୁ ସାର୍, ଆଉ କ'ଣ କରିବା?
ଶୁଣୁଥିଲେ, ନିଶ୍ଚିତ ଭାବରେ ଯିଏ ଯେକୌଣସି କାମରେ ଯାଉନା କାହିଁକି ପୋଲିସର ପ୍ରଶାସନର ଅନୁମତି ଆବଶ୍ୟକ ରହିଛି। ଯେହେତୁ ଲକଡାଉନ ଚାଲିଛି ଏବଂ ଅନୁଗୁଳରେ ସଂକ୍ରମଣ ଦିନକୁ ଦିନ ବଢ଼ୁଛି, ଆମେ ଦେଖେଇବୁ ଆପଣଙ୍କୁ, ଦେଖିପାରୁଥିବେ କିଭଳି ପୋଲିସ ଫୋର୍ସ ସଜାଗ ହେଇକି ଅଛନ୍ତି ଥାନା ଛକରେ ଏବଂ ସହରର ବିଭିନ୍ନ ଛକରେ। ଅମାନିଆମାନଙ୍କୁ ନିଶ୍ଚିତ ଭାବରେ ସାବାଡ଼ କରାଯାଉଛି ଏବଂ ଯେଉଁମାନେ ବିନା କାମରେ ଘରୁ ବାହାରୁଛନ୍ତି ସେମାନଙ୍କ ପ୍ରତି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଏହାଦ୍ୱାରା ଯାହା ଆଶା କରାଯାଉଛି ସଂକ୍ରମଣର ହାର କିଛିଟା କମିବ ବୋଲି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ସମୟ ଶେଷ ହେଉଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।